ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏଇଟ୍ ପେ କମିଶନକୁ ନେଇ ଆସିଛି ବଡ଼ ଅପଡେଟ୍, ଯେଉଁଟାକି ଲେବୁଲ୍ 1ରୁ ଲେବୁଲ୍ 18 ପର୍ଯ୍ୟନ୍ତ ଯେଉଁ ଏମ୍ପ୍ଲୟୀମାନଙ୍କର ଲେବୁଲ୍ ରହିଛି, ତାଙ୍କର ସାଲାରୀ ଟେବୁଲ୍ ରିଲିଜ୍ ହେଇଛି। କେତେ ଟଙ୍କା ଆପଣଙ୍କର ଏଇଟ୍ ପେ କମିଶନରେ ବୃଦ୍ଧି ପାଇବ ଏବଂ କେତେ ତାରିଖ ଆନାଉନ୍ସମେଣ୍ଟ ହେବ, ତାର ଡିଟେଲ୍ସ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ବଡ଼ ଅପଡେଟ୍ ରହିଛି ତାକୁ ଜାଣିନେବା। Full salary hike table from level 1 to level 18 ଏମ୍ପ୍ଲୟିଙ୍କର release ହେଇଛି। Eight Pay Commission date announce full salary hike table ଯେଉଁ ରହିଛି, ତା ରିଲିଜ୍ କରାହେଇଛି। There is a big news for central government employees across India. Bharat ସାରା ଯେତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତାଙ୍କ ପାଇଁ ବିଗ୍ ନ୍ୟୁଜ୍ ରହିଛି। Eight Pay Commission finally announce ହେଇଯାଇଛି, bringing with its hopes of a significant salary hike. This long awaited move is expected to improve the financial position of millions of government workers and pensioner. As per official update ଅନୁଯାୟୀ ଏଇଟ୍ ପେ କମିଶନ ଯେଉଁ ରହିଛି, ତାହା ଆପଣଙ୍କର ଇଫେକ୍ଟ ହେବ soon, and complete salary hike table ଯେଉଁ ଲେବୁଲ୍ 1ରୁ 18 ଯେଉଁ ରହିଛି, ତାହା ଅଲରେଡ଼ି ଡ୍ରାଫ୍ଟେଡ୍ ହେଇଛି। ତେଣୁ this will cover employees from the lowest to the highest rank, ensure everyone benefits in a fair way. Let's understand what this pay commission means, what kind of hikes to expect, and how it will affect employees and their families. ତ what is the Eighth Pay Commission? ସମସ୍ତେ ଜାଣିଛନ୍ତି ଏଇଟ୍ ପେ କମିଶନ କ'ଣ। ପ୍ରତି 10 ବର୍ଷରେ ଥରେ ପେ କମିଶନ ବସିଥାଏ। Pay Commission is a body set up by the Government of India to revise the salary structure of its employees based on inflation, cost of living and economic needs. ତ ଏଇ ଯେଉଁ ପେ କମିଶନ ପ୍ରତିବର୍ଷ ବସାଯାଇଥାଏ, କ'ଣ ପାଇଁ? ପ୍ରତିବର୍ଷ ନୁହେଁ, ପ୍ରତି 10 ବର୍ଷରେ ଯେଉଁ ବସାଯାଇଥାଏ ନା ଏମ୍ପ୍ଲୟୀମାନଙ୍କର ଯେଉଁ ସାଲେରୀ ଷ୍ଟ୍ରକ୍ଚର ରହିଛି ତାକୁ ରିଭାଇଜ୍ କରାଯାଏ ନା ଦରଦାମ ବୃଦ୍ଧିକୁ ଦେଖି ଏବଂ ଲିଭିଂର କଷ୍ଟକୁ ଦେଖି ଏବଂ ଇକୋନୋମିକ୍ ନିଡ୍ସକୁ ଦେଖି। ତେଣୁ ସେଇ ସେଭେନ୍ଥ ପେ କମିଶନ ଯେଉଁ 2016ରେ ଆସିଥିଲା, now nearly a decade later Eighth Pay Commission ମଧ୍ୟ ଆପଣଙ୍କର ଆସିବାକୁ ଯାଉଛି 2026ରେ। ଆକର୍ଡିଂ ଟୁ ଅଫିସିଆଲ ଆନାଉନ୍ସମେଣ୍ଟ ଅନୁଯାୟୀ ଏଇଟ୍ ପେ କମିଶନ ଯେଉଁ ରହିଛି, ତାହା ଇମ୍ପ୍ଲିମେଣ୍ଟ କରାଯିବ ଜାନୁଆରୀ 1, 2026ରୁ। ତେଣୁ ରିପୋର୍ଟେଡ୍ ସାଲାରୀ ଷ୍ଟ୍ରକ୍ଚର ଯେଉଁ ରହିଛି, ତା ଡିଟେଲ୍ସ ଫାଇନାଲାଇଜ୍ କରାଯାଇ ସବମିଟ୍ କରାଯିବ ମିଡ୍ 2025ରେ। ତେଣୁ ନ୍ୟୁ ସାଲାରୀ ଯେଉଁ ରହିଛି, ତାହା ଏକ୍ସପେକ୍ଟ କରାଯାଉଛି ଏରିୟର ସହିତ ମିଳିବ, covering the gap from the implementation date। ଅର୍ଥାତ୍ 2026 ଜାନୁଆରୀରୁ ଲାଗୁ ହେଉଛି, ତ ଆପଣଙ୍କର ପାଉ ପାଉ ନିଶ୍ଚିତ ଭାବେ ଜୁନ୍ ଜୁଲାଇ ହେଇଯିବ। ତ ସେତିକି ମାସର ଆପଣମାନେ ଏରିୟର ପାଇବେ। ତେଣୁ ଏକ୍ସପେକ୍ଟେଡ୍ ଚେଞ୍ଜେସ୍ ଯେଉଁ ସାଲାରୀ ଷ୍ଟ୍ରକ୍ଚର ରହିଛି, ତା ମିନିମମ୍ ଆପଣଙ୍କର 20ରୁ 30% ବୃଦ୍ଧି ପାଇବ ବେସିକ୍ ସାଲାରୀରେ। ଡିଅରନେସ୍ ଆଲାଉନ୍ସ ପାଇବେ, ହାଉସ୍ ରେଣ୍ଟ ଆଲାଉନ୍ସ ପାଇବେ ଆଣ୍ଡ ଟ୍ରାଭେଲ୍ ଆଲାଉନ୍ସ ଶିକ୍ଷକମାନଙ୍କର ନାହିଁ, ଅନ୍ୟ ଡିପାର୍ଟମେଣ୍ଟରେ ଅଛି, ସେମାନେ ପାଇବେ, are also expected to be revised. Additionally, pensioner will see better benefits, especially with the DA merger provision. So it will likely benefit different groups. ତ level 1 to 5 employee ଯେଉଁମାନେ ରହିଛନ୍ତି, ତାଙ୍କର may be basic pay hike ହେବ 6,000ରୁ 10,000। ମିଡ୍ ଲେଭେଲ୍ ଏମ୍ପ୍ଲୟି ଯେଉଁମାନେ ଲେଭେଲ୍ 6ରୁ 12 ଅଛନ୍ତି, ସେମାନଙ୍କର ମିନିମମ୍ 12,000ରୁ 25,000 ସାଲେରୀ ବଢ଼ିବାର ସମ୍ଭାବନା ରହିଛି। ସିନିୟର ଲେଭେଲ୍ ଏମ୍ପ୍ଲୟି ଯେଉଁ ରହିଛନ୍ତି ଲେଭେଲ୍ 13 ଟୁ 18, ସେମାନେ ବିଗର ଜମ୍ପସ୍ ମାରିବେ। ତେଣୁ ଓଭରଭ୍ୟୁ ଟେବୁଲ୍ ଦେଖିଦେବା, ଯେଉଁଟାକି here is a simplified table ଯେଉଁଟାକି showing estimated basic pay hikes under the eighth Pay Commission from level 1 to level 18. Pay level 1 ଯଦି ଦେଖିବା, current basic pay seventh pay CPC ଅନୁଯାୟୀ 18,000 ରହିଛି। ତ ଏକ୍ସପେକ୍ଟେଡ୍ କରାହେଇଛି ବେସିକ୍ ଯେଉଁ ପେ ଏଇଟ୍ କମିଶନରେ ରହିବ 23,400। ତ ତାର ଏଷ୍ଟିମେଟେଡ୍ ବୃଦ୍ଧି କେତେ ହେବ ନା 5,400, କାହିଁକି ନା ଡିଏ ଆପଣଙ୍କର 0% ପ୍ରଥମେ ଲାଗୁ ହେବ। ଲେବୁଲ୍ 2 ସେଭଳିଆ 19,900 ଯେଉଁମାନଙ୍କର ଅଛି, ତ ତାଙ୍କର ଏକ୍ସପେକ୍ଟ କରାହେଉଛି ବେସିକ୍ ପେ 25,900 ହେବ, ଯେଉଁଥିରେ କି 6,000 ଟଙ୍କାର ଡିଫରେଣ୍ଟ ରହିଛି। ଲେବୁଲ୍ 3 21,700, ଯାହାକି ଆପଣଙ୍କର 28,200 ହେବାର ଏଇଟ୍ ପେ କମିଶନରେ ବହୁତ ସମ୍ଭାବନା ରହିଛି, ଯେଉଁଟାକି 6,500 ହେବ ଆପଣଙ୍କର ଏକ୍ସପେକ୍ଟେଡ୍ ହାଇକ୍।
ହାଇକ୍ ଯେଉଁଟା ଲେବୁଲ୍ 4 25,500 ରହିଛି, ତାହା ଆପଣଙ୍କର 33,200 ହେବ। 7,700 ଟଙ୍କାର ଆପଣମାନେ ବୃଦ୍ଧି ଦେଖିବାକୁ ପାଇବେ। ଲେବୁଲ୍ 5 ଯେଉଁମାନେ ରହିଛନ୍ତି, 29,200, ଯେଉଁଟାକି 2800 ଗ୍ରେଡ୍ ପେରେ, ତ ତାଙ୍କର 38,000 ହେବ। ତ ତାଙ୍କର ଡିଫରେନ୍ସ ଆସିଯିବ 8,800। ଲେବୁଲ୍ 6 ଯେଉଁମାନେ ରହିଛନ୍ତି, 35,400, ଯେଉଁଟାକି 4200 grade pay, high school teacher କଥା କହୁଛି, ତ ତାଙ୍କର ବେସିକ୍ ପେ ହେଇଯିବ 46,000। ତ ଟୋଟାଲକୁ ତାଙ୍କର ଗ୍ରୋଥ୍ ଦେଖିବାକୁ ପାଇବେ 10,600। ଲେବୁଲ୍ 7ରେ ସେଇଭଳିଆ 44,900 ରହିଛି। ବେସିକ୍ ପେରେ ଆପଣଙ୍କର 58,500 ହେଇଯିବ, ଯେଉଁଟାକି ଆପଣଙ୍କର ଗ୍ରୋଥ୍ ଦେଖିବାକୁ ପାଇବେ 13,600। ଲେବୁଲ୍ 8ରେ 47,600 ରହିଛି। ତା ଏଇଟ୍ ପେ ଫିକ୍ସେସନରେ 62,000 ହେବ, ଯେଉଁଟାକି 14,400 ଟଙ୍କାର ବୃଦ୍ଧି ଦେଖିବାକୁ ପାଇବେ। ଲେବୁଲ୍ 9 53,100, ତା ବୃଦ୍ଧି ପାଇ 69,000 ହେଇଯିବ, ଯେଉଁଟାକି 15,900 ଟଙ୍କାର ବୃଦ୍ଧି ଦେଖିବାକୁ ପାଇବେ। ଲେବୁଲ୍ 10 56,100, ଯେଉଁଟାକି ସେଭେନ୍ ସିପିସିରେ ଥିଲା, ଏଇଟ୍ ସିପିସିରେ 73,000 ହେଇଯିବ, ଯେଉଁଥିରେ କି 16,900 ଟଙ୍କାର ଗ୍ରୋଥ୍ ବା ହାଇକ୍ ଦେଖିବାକୁ ପାଇବେ। ଲେବୁଲ୍ 11 67,700 ରହିଛି, ତାହା ଆପଣଙ୍କର 88,000 ବୃଦ୍ଧି ହେବାକୁ ଯାଉଛି, ଯେଉଁଥିରେ କି 20,300 ଟଙ୍କା ଏକ୍ସପେକ୍ଟେଡ୍ ହାଇକ୍ ରହିଛି। ଲେବୁଲ୍ 12 78,800, ତାହା ଆପଣଙ୍କର ବଢ଼ି 1,02,000 ଟଙ୍କା ହେଇଯିବ, ଯେଉଁଥିରେ କି 23,200 ଟଙ୍କାର ହାଇକ୍ ଦେଖିବାକୁ ପାଇବେ। ଲେବୁଲ୍ 13 1,18,500 ରହିଛି, ତା ବୃଦ୍ଧି ପାଇ 1,53,000କୁ ପହଞ୍ଚିବ, ଯେଉଁଥିରେ କି 34,500 ଟଙ୍କାର ହାଇକ୍ ଦେଖିବାକୁ ପାଇବେ। ଲେବୁଲ୍ 14 ଯେଉଁମାନେ ରହିଛନ୍ତି, 1,44,200, ତ ତା ବୃଦ୍ଧି ପାଇ 1,85,000 ପର୍ଯ୍ୟନ୍ତ ବୃଦ୍ଧି ପାଇବ, ଯେଉଁଥିରେ କି ହାଇକ୍ 40,800 ପାଇବେ। ଲେବୁଲ୍ 15 1,82,200 ରହିଛି, ତା ବୃଦ୍ଧି ପାଇ 2,35,000 ହେବ, 52,800ର ଏକ୍ସପେକ୍ଟେଡ୍ ହାଇକ୍ ପାଇବେ। ଲେବୁଲ୍ 16 2,05,400 ବେସିକ୍ ଯେଉଁମାନଙ୍କର ଅଛି, ସେମାନେ 2,65,000 ପାଇବେ, ଯେଉଁଥିରେ କି 59,600 ଟଙ୍କାର ଡିଫରେନ୍ସ ଦେଖିବାକୁ ପାଇବେ। ଲେବୁଲ୍ 17 ସେଭଳିଆ 2,25,000 ଯାହାର ଅଛି, 2,95,000କୁ ଆପଣଙ୍କର ହାଇକ୍ ହେବ, 70,000 ଟଙ୍କାର ଡିଫରେନ୍ସ ଦେଖିବାକୁ ପାଇବେ। ଲେବୁଲ୍ 18 2,50,000ରୁ 3,25,000 ହେବ, ଯେଉଁଥିରେ କି 75,000 ଟଙ୍କାର ଡିଫରେନ୍ସ ପାଇବେ। ତ what will happens to allowance ତଥା dearness allowance, house rent allowance, travel allowance? ତ ସେଥିରେ କ'ଣ ହେବ ନା, ଡିଅରନେସ୍ ଆଲାଉନ୍ସ ଆପଣଙ୍କର 0% ଆରମ୍ଭ ହେବ ଜାନୁଆରୀ 2026ରୁ ଆଣ୍ଡ ତାହା increasing again as inflation rises ହେବା ଅନୁଯାୟୀ ବଢ଼ି ବଢ଼ି ଚାଲିବ। ହାଉସ୍ ରେଣ୍ଟ ଆଲାଉନ୍ସ ଯେଉଁଟାକି ରିଭାଇଜ୍ ହେବ ହାୟର ପରସେଣ୍ଟେଜକୁ, likely between 27 to 30 ପରସେଣ୍ଟେଜକୁ। Medical allowance ଯେଉଁ better coverage and easier reimbursement ଯେଉଁ ରହିଛି, ତାହା ଏମ୍ପ୍ଲୟି ଆଣ୍ଡ ରିଟାୟାରମେଣ୍ଟକୁ ମିଳିବ। ତ ପେନସନର ଆଣ୍ଡ ରିଟାୟାର୍ଡ ଏମ୍ପ୍ଲୟି ମାନଙ୍କର କ'ଣ ବେନିଫିଟ୍ ହେବ ନା, ପେ କମିଶନ ଯେଉଁ ରହିଛି ତା ରିଭ୍ୟୁ କରିବ ପେନସନ୍ ଷ୍ଟ୍ରକ୍ଚର। ସିନିୟର ପେନସନର ଯେଉଁମାନେ ଥିବେ ଏବଭ୍ 18 ଇୟର୍ସ, ସେମାନେ ଆଡ଼ିସନାଲ୍ ବେନିଫିଟ୍ ପାଇବେ। DA for pensioner will match the rates for serving employees and there are discussion about merging DA with basic pension for smooth or payment. ତେଣୁ ଯେଉଁମାନେ ବେଶୀ ଯେଉଁ ପେନସନ୍ ପାଉଛନ୍ତି, ତାଙ୍କର ବେସିକ୍ ସହିତ ଡିଏ ମର୍ଜ କରିବାର ସମ୍ଭାବନା ଅଧିକା ରହିଛି। ତେଣୁ this concern as a major boost to retired individuals who often rely solely on pension for daily needs. ତ how it impacts employee ନା, government workers have welcomed this move with relief. It's not just a salary hike, it's also a ତାପରେ ଯେଉଁଟାକି FAQ ରହିଛି, frequently asked question, when will the eighth pay commission implement ହେବ? ତା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଦେଇଛି ଜାନୁଆରୀ 1, 2026ରେ ଇମ୍ପ୍ଲିମେଣ୍ଟ ହେବ, କିନ୍ତୁ ଗ୍ରାଉଣ୍ଡ ୱାର୍କ ରିପୋର୍ଟ ଯେଉଁ ରହିଛି ଫାଇନାଲାଇଜ୍ ହେବ ମିଡ୍ 2025ରେ। Will arrear paid from the implementation date? Arrear ଜାନୁଆରୀ 2026ରୁ ପାଇବେ ନ୍ୟୁ ଷ୍ଟ୍ରକ୍ଚର ଆପ୍ରୁଭ୍ ହେଲା ପରେ। Who will covered under the eighth pay commission? All central government employees, defence personnel and pensioner. What is the expected minimum salary ନା, 23,400 ମିନିମମ୍ ସାଲାରୀ ହେବ। ତ will allowances also be increase? DA, HRA and TA ମଧ୍ୟ ରିଭାଇଜ୍ ହେବ। ତ ଯେଉଁ ଆନାଉନ୍ସମେଣ୍ଟ ଏଇଟ୍ ପେ କମିଶନ ରହିଛି, ତା wave of positivity for central government employee and pensioner ମାନଙ୍କର ୱିଥ୍ ଫେୟାର ସାଲାରୀ ହାଇକ୍, ଯେଉଁଟାକି ଫାଇନାଲାଇଜ୍ କରାଯିବ ମିଡ୍ 2025ରେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।